ହ୍ୟାଲୋ ଗାଇସ୍, ହାଏ, ନମସ୍କାର। ମୁଁ ମନୀଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭଉଣୀ ଆତି ଡାକୁଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତାପରେ କହ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମତେ ସ୍ୱାଗତ। ତ hello, hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଇଗଲା ମାସନ୍ତ ରଜ, ରଜର ଫାର୍ଷ୍ଟ ଦିନ ଆଜି। ତ ସମସ୍ତେ ତ ବହୁତ ହି ଭଲରେ ସେଲିବ୍ରେଟ କରୁଥିବେ। ଆମମାନଙ୍କୁ ଦେଖନ୍ତୁ।
ଦେଖନ୍ତୁ।
ଦେଖ, ମେହେନ୍ଦି ଲଗେଇ ଲଗେଇ କହିକିରି ସେଦିନ ବାହାର କରିଦେଲୁ, ନା ମେହେନ୍ଦି ନା କଣ ନା କଣ, ଏପର୍ଯ୍ୟନ୍ତ ପାଦଟା ପଡ଼ିକି ଏପର୍ଯ୍ୟନ୍ତ ଅଳତା ବି ଟିକେ ଲଗେଇନୁ। 11ଟା ହେବାକୁ ଗଲାଣି ଆଉ ଘର କାମ ହିଁ ଚାଲିଛି ଏମିତି। ଆଉ ରୋଷେଇ ଆଜି ବହୁତ ଜଲ୍ଦି ସରିଯାଇଛି, ମାନେ 10ଟାରୁ ହିଁ ରୋଷେଇ ସାରି ଦେଇଛୁ ଆଜି। ଖାଲି ଟିଫିନ୍।
ଆଉ ଥରେ ହବ ଚିକେନ।
ତ ଏବେ ପୁଣି ଆସିଲାଣି ଚିକେନ, ତ ସେଇଟା ପୁଣି ବନେଇବା ପରେ ଭାବିଥିଲୁ ଆଜି ରୋଷେଇ ସରିଯାଇଛି ମାନେ ତାପରେ ଖାଲି ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା, ଖାଲି ଭିଡ଼ିଓ ବନେଇବା, କିଛି ହେଇପାରୁନି। ଏବେ ବର୍ଷା ବି ଆସିଲାଣି, ଏବେ ଛାତ ଉପରୁ ବି ଯାଇ ହେବନି। ମୁଁ ଆପଣମାନଙ୍କୁ କହୁଛି ନା ସବୁବେଳେ, ସମୟ ଆଉ ଇଏ ସବୁ ମୋ ସାଥରେ କେହି ବି ନାହାନ୍ତି, ସମସ୍ତଙ୍କୁ
ଅଛି, କିନ୍ତୁ ଫୋନରେ ଏକା ମୁଁ ଅଛି, ଆଉ ଏଗୁଡ଼ା ନାହିଁ।
ଏମିତି ଆଉ ଚାଲି। ତ ରଜରେ ତ ସମସ୍ତେ ପିଠାପଣା ସବୁ ବନେଇବାର ଷ୍ଟାର୍ଟ କରିଦେଇଥିବେଣି। ଆମର ଆଜି କିଛି ବନା ହେଇନି, ଆହୁରି କିଛି ଷ୍ଟାର୍ଟ କରାହେଇନି। ମା କିଛି କହିନାହାନ୍ତି, କହିଲା ପରେ ଆମେ କ'ଣ କରିବୁ। ଏବେ ନର୍ମାଲି ହିଁ ସବୁ ବନା ହେଇଛି। କାଲି ସଂକ୍ରାନ୍ତି ତ, କାଲି ରଜ ସଂକ୍ରାନ୍ତି, ତ କାଲି କିଛି କରିବେ ବୋଧେ। ଆଜି ସେମିତି କିଛି ପ୍ଲାନ୍ ନାହିଁ। ଦି ଜଣ ତ ଅଛନ୍ତି, ଯାହା କରିବୁ ଦି ଜଣ ହିଁ କଥା ହେଇକି ଟୁରୁ ଟୁରୁ ହେଇକି କରିବା କଥା। ଆଉ କିଏ ତ ନାହାନ୍ତି, ବାହାରକୁ ବି କୁଆଡ଼େ ଯାଇପାରିବନି। ଆଉ ଏମିତି ମଜା କହିଲେ କିଛି ବି ନାହିଁ। ଯାହା ବାହାଘର ଆଗରୁ ରଜ ଆଉ ପୂଜା ଫୂଜା ଯାହା ବି ରହୁଛି ନା, ବାହାଘର ଆଗରୁ ହିଁ, ବାହାଘର ପରେ ଏସବୁ ପସିବଲ।
ଖାଲି ହାଣ୍ଡି ଆଉ ଚୁଲି, ଆଉ କିଛି ନାହିଁ।
ମାନେ ଆମ ହୁଏ ସବୁ ଏମିତି ତ ନୁହେଁ, କିଛି କିଛି ଜିନିଷ ଏଇଟା ବି ଆମମାନଙ୍କୁ ବି ମାନିକି ରହିବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ଘରର ବୋହୂ ହେଲୁ, ତ ସେଇ ହିସାବରେ ରହିବାକୁ ପଡ଼ୁଛି ଆମକୁ ବି। ଏମିତି ନୁହେଁ, କିନ୍ତୁ ମା ବି କେବେ କହୁନାହାନ୍ତି। ଏବେ ବି ଦୋଳି ହେଇଛି, ସେଠିକି ଯିବ କହୁଛନ୍ତି। ଯିବୁ କି ନାହିଁ ସେଟା ଆମ ଉପରେ ଡିପେଣ୍ଡ କରୁଛି। ବାକି ଏମିତି ହିଁ ରହିବ ଆଉ ଯିବୁ। ଏବେ ଚିକେନ ନେଇ ଆସିଲେଣି, ତାକୁ ତା ପାଇଁ ପ୍ରିପେୟାର କରିବାର ଅଛି, ପୁଣି ସେଟା ବନେଇଦେବୁ, ତାପରେ ଦେଖିବା ଆଉ ଯାହା ହବ ହବ ଆଗକୁ। ତ ଚାଲନ୍ତୁ, ଏଇଟା ଏ ଶାଢ଼ୀଟା ଆଉ ଦି ଜଣ ଯାକ ନୂଆ ପିନ୍ଧିଛୁ ଆଜି, ନୂଆଟା ହିଁ ପିନ୍ଧି ଦେଇଛୁ। କ'ଣ କରିବା, କହିଥିଲି ନା, ନିଜକୁ ଖୁସି ରଖିବା ପାଇଁ ହିଁ ସବୁ କରିବାକୁ ପଡ଼ିବ। କିଛି ହଉ ନ ହଉ ନିଜକୁ ସ୍ପେଶାଲ ଟ୍ରିଟ୍ କରିବାର ଅଛି, ତ ସେଇଥିପାଇଁ ଏବେ ନୂଆ ପିନ୍ଧି ଦେଇଛୁ ଟିକେ ଟିକେ। ଆଉ ଚାଲନ୍ତୁ ଏବେ କାମ କରିବା, ବେଶୀ କଥା ହେଇଗଲା, ଯିବା। ଭଲ ହେଲା, କମିଯିବ ଖରାଟା। ଚିକେନ୍ ପାଇଁ ପ୍ରିପେୟାର ଚାଲିଛି ଏଠି। ଆକ୍ଚୁଆଲି ବାହାରେ ଆମର ଆମିଷ ରୋଷେଇ ହେଉଛି। ତ ଏଠି ଅଳତା ଲଗା ହେବ। ଆଉ ଦେଖନ୍ତୁ, ବର୍ଷା ଆସିଲେଣି। ସେପଟେ ପଛପଟଟା ଦେଖାଉଛି ମୁଁ। ହଁ, ଦେଖନ୍ତୁ, ଖାଲି ଜଙ୍ଗଲ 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 ଦେଖିବାକୁ ପାଇବେ। ଏପଟେ ନା ଖରା ଦିନ ପାଇଁ ବହୁତ ହି ଭଲ ଜାଗାଟା ଏଇଟା। ଏଇଠି ଗୋଟେ ଗଡ଼ରେଜ ଫ୍ୟାକ୍ଟ୍ରି ହେଇଛି, ଏଠି ସବୁ ଗଡ଼ରେଜ ତିଆରି ହେଉଛି। ଆଉ ଏପଟେ ଦେଖନ୍ତୁ, ମାନେ ଏତେ ସୁନ୍ଦର ପବନ ଆସୁଛି। ବହୁତ ସୁନ୍ଦର ପବନ ଆସୁଛି। ଆହା। ଏଇ ନୋ ମାନେ ନୋ, ବୁଝିଲୁ ନା? ଦେଖ, ଆଙ୍ଗୁଠି ଯା ଭିଡ଼ି ହଉଛି ଏକରେ ଲାଜିଆ ହେଇଯିବ ଲୋ ମା। ଦେଖ, ଆଉ ନାଇଁ।
ରାମ୍ପି ଦେଇଛି ଝିଅ। ଦେବି ଗୋଟେ ଜାଣିଛୁ। ଚୁପ୍। ଥରେ ମନା କଲେ ଶୁଣୁଛି ନା କି? ମା ଶୁଣୁଛୁ, ତୁ କାହିଁ ଶୁଣୁନୁ? ୟାର ଦେଖେ। କଣ କହୁଛି ମୁଁ? କଣ କହୁଛି? ଆଉ କରିବୁ କି? ଥରେ କହିଲେ ଶୁଣୁ ନା। ଏପଟେ ଏଇ ଏଇ, ଶୁଣା ଯାଉଛି ନା ନାଇଁ? ଗାଲୁ ଗାଲୁ ଇନ୍ ଇନ୍ ଦିନ ବାଜିଗଲେ ଏମିତି ସବୁ ଶୁଣାଯିବ ହେଲା। ନୋ କଣ ବେ? ଥରେ କହିଲେ ଶୁଣା ହଉଛି ନା? ଶୁଣାଉଛି ନା ନାଇଁ? କାନ ଶୁଣା ହଉଛି ନା? ଶୁଣାଉନି? ବଜେଇ ଗୋଟେ ଶୁଣାଯିବ, ବଜେଇ ଗୋଟେ।
ଇଂଲିଶ ଟିକେ କହିଦଉନ ଆଉଥରେ। ସେଇଟା ସାଂସ୍କ୍ରିଟରେ କହିଲା।
ମୁଣ୍ଡରେ ମେହେନ୍ଦି ପକେଇଦଉ, ଏମିତି ଧରି ଏମିତି ତାର ଢାଳି ଦେଇ ଆଖରେ ମୁଣ୍ଡ ଆଡୁ, ବୁଝିଲୁ? ତୁ ଢାଳି ଦଉ ଗାଲଟାକୁ ପଥରେ। ଦେଖ ଦେଖ ଦେଖ, ଏ ବେଶୀ ଗେଲା ହଉଛି। କଣ ଦବ ଏଇଟା? ହାରାମିଟା ଖାଲି। ଚୁପ୍। ଏଇଟା ଘୁଷୁରି ପଥରକୁ କହିବା ଯୋଉଟା ସତ୍ୟ କହିବା। ଚୁପ୍।
ଭାଇ ସାହେବ ଡେରି ଆଇଥିଲେ ହେଇଥାନ୍ତା ନାଇଁ ଝିଅ?
ବାସ୍, ଚୁପ୍।
ଭାଇ ସାହେବ ଡେରି ଆଇଥିଲେ।
ସାଇଲେନ୍ସ।
ଏଇ ପାଟି କରନା, ପାଟି କରନା। ତୁ ସାନ ହେଇଛୁ, ସାନ ହେଇଛୁ।
ମ୍ୟାଡ଼ାମ।
ତୋ ପାଇଁ ଛେନା ପୋଡ଼ା ବାହାରକୁ।
ରାତି ଅଧରେ ଷ୍ଟାଇଲ୍ କଣ ପାଇଁ? ରାତିରେ ରଜ ସଜ। ମାମା, କୁଆଡ଼େ ଯିବା ଏବେ? କୁଆଡ଼େ ବୁଲି ଯିବା? ସାଡ଼େ କୁଆଡ଼େ? ତମେ ଜାଣିନ।
ଏଇଟା କି ଭାଷା ଧନ? ଏଇଟା କୋଉ ଭାଷା? ଏଇଟା କୋଉ ଭାଷା? ଏଇଟା କୋଉ ଭାଷା କହିଲ?
କ'ଣ କରୁଛୁ ଏଇଟା? କାଇଁ ସେ ତୋ ମୁହଁ ଦେଖେଇଲୁ, ଦେଖେଇଲୁ ଟିକେ ଭଲସେ। ବାহ, କି ସୁନ୍ଦର ଦେଖାଉଛୁ। ର, ଆଜି ମମି ଡାକୁଛି ହେଲା। ଚ ମମି ପାଖକୁ ଯିବୁ, ଦେଖାଉଛ। ଏତିକି ପାଉଡର ଏଇଠି ଢାଳିଛୁ ହେଲା, ଆଉ ବେକରେ ମୁହଁରେ କାଇଁ? ହେ ଭଗବାନ, ଚାଲେ। ଭାଇ, ତ ଏବେ ଆସି ଟାଇମ୍ ହେଲାଣି 8ଟା। ଆମମାନେ ଟିକେ ରେଡ଼ି ହେଇଛୁ ବାହାରକୁ ଯିବୁ ବୋଲିକିରି। ମାନେ ଏଇ ସାମ୍ନାରେ ଦୋଳି ଏସବୁ ହେଉଛି, ତ ଯିବୁ ବୋଲି ଭାବିଛୁ। ମା କହିଲେ ତମେମାନେ ରେଡ଼ି ହେଇଥାଅ, ଆସିଲେ ମିଶିକି ଯିବା। କିନ୍ତୁ ସିଏ 6ଟାରୁ ଗଲେଣି ଯେ ଦେଖା ନାହିଁ, 8ଟା ହେଲାଣି। ଆମମାନେ ବସିଛୁ ରେଡ଼ି ହେଇକି ହିଁ, କ'ଣ କରିବୁ କେଜାଣି। ଦେଖାଯାଉ ଯାଇପାରୁଛୁ। ଗୋଡ଼ରେ ପଶିଲେ ଖାଉ ଝିଅ ତୁ ଦେଲା। କିଛି କହିଲେ କିଛି ଫାଇଦା ନାହିଁ, ନିଜ ମୁଣ୍ଡ ଉଠେଇନି। ତୁ ବେଶୀ ଦୁଷ୍ଟ ହେଲୁଣୁ ମାମା, ହେଲା? ହୁଁ, କ'ଣ ଆଉ ଥରେ କଣ କହୁଛୁ? ଛେଚି ଦବୁ? ତା ତା ତା, ତତେ କିଏ ଛେଚିବ ତୁ ଜାଣୁ ତ। ଜମା ଦେଖାଯାଉନି।
ଆରେ, ସେ ଡରୁଛି। ଆଉ ଠେଲନି, ଆଉ ଠେଲନି, ହାର୍ଟ ଫେଲ୍ ହେଇଯିବ ତାର।
ଗୋଡ଼ ବି ଲାଗୁନି ଜମା। ଦେଖାଯାଉଛି?
ହୁଁ, ଆଖି ଦିଟା କିନ୍ତୁ ଲାଇଟରେ ପଡୁଛି ଯେ। ଆରେ ନାଇଁ, ତାକୁ ଆଉ ଠେଲନି, ଆଉ ତାକୁ ଠେଲନି।
ତାଙ୍କୁ ପେଲିଗଲା, ତାଙ୍କୁ ଇଚ୍ଛା ଝୁଲିବା ପାଇଁ।
ଏଇଟା ସକାଳେ ଆସିଥାନ୍ତେ ଆହୁରି ବଢିଆ।
ସକାଳେ କାଲି ମସ୍ତ ଗହଳି ହେବେ। କାଲି ବଜାରରୁ ମସ୍ତ।
ଏଇଟା ଗୋଡ଼ ବି ଲାଗିଥାନ୍ତା, ନିଜେ ନିଜେ ଏମିତି ଝୁଲିବା ହେଇଥାନ୍ତା। ମୁଁ ତ ଲମ୍ବା।
କିଏ ଡରୁନି?
ହଁ, ତତେ ଡର ଲାଗୁନି?
ତା ବୋଉ ନାତ ମାରୁଛି, ତା ବୋଉ ଦେଖ ନାତ ମାରୁଛି ନା ବଲଛି, ନାତ ମାରୁଛି।
ଡରୁନି ସେଇ। ତ ଫାଇନାଲି ଆସିଗଲୁ ଘରକୁ। ଆକ୍ଚୁଆଲି ସେଠି କିଛି ଲାଇଟ୍ ଫାଇଟ୍ର ସୁବିଧା ନଥିଲା, ତ ସେଥିପାଇଁ ଭିଡ଼ିଓ ଏତେ କ୍ଲିଅର୍ ନଥିଲା, ଦେଖାଗଲାନି। ଆଉ ଆସିଗଲୁ, ଆସିକି କେହି ବି ନଥିଲେ ତ ଏତେ ମଜା ବି ଲାଗିଲାନି। ତ କାଲି ପୁଣି ଯିବୁ ଭାବୁଛୁ। ଦିନ ବେଳା ଗଲେ ଭଲ ଲାଗିବ, ତ ମର୍ଣ୍ଣିଂରେ ୟା ତ ଇଭିନିଂରେ ଏମିତି ଯିବୁ। ଏବେ ଘରକୁ ଆସିଗଲୁ, ଚେଞ୍ଜ ବି କରିଦେଲୁଣି। ଆଉ ଏବେ ରୋଷେଇ ବି କରିବାର ଅଛି। ତରକାରୀ ଫରକାରୀ ବନେଇ ହେଇଯାଇଛି, ଖାଲି ରୁଟି ବନା ହେବ। ଆକ୍ଚୁଆଲି 9ଟା ହେଲାଣି, ପିହୁ ପାଇଁ ରୋଷେଇ ହେବ, ପୁଣି ରୁଟି ହେବ। ତ ଚାଲନ୍ତୁ,